ଯେଉଁଟା ଆପଣ ଦେଖୁଛନ୍ତି ଏଇଟା ହେଉଛି ଆକ୍ଚୁଆଲି କଟୁରୀ। ସୋ ଏଇଟା ହେଉଛି ରିଅଲ୍ ମାନେ କଟୁରୀ, ଆଉ ତା ଦେହରେ ଯେଉଁ ବ୍ଲଡ଼ଟା ଲାଗିଛି ଅବଭିୟସଲି ରିଅଲ୍ ନୁହଁ, ବଟ୍ ସେ ବ୍ଲଡ଼ର ଜିନିଷଟା ଆପଣ ଦେଖିପାରୁଥିବେ, ମାଉଥ୍ ଭିତରୁ, ପାଟି ଭିତରୁ ବ୍ଲଡ଼ଟା ବାହାରୁଛି। ତ ସେଇଟା କରିବା ପାଇଁ ମାନେ ଭାରି ଅବାଗିଆ ମାନେ ଲାଗୁଥିଲା, ବିଲିଭ୍ ମି, ଏତେ ମାନେ ଏମିତି ଲାଗୁଥିଲା। ଅବଭିୟସଲି ସେଇ ଯେଉଁ ତା ଟେଷ୍ଟ you କାଣ୍ଟ ମାନେ ଇଟ୍ ଇଟ୍ ନା, ତମେ ସେଟାକୁ ଖାଇପାରିବନି, ପିଇପାରିବନି। ତ ସେଇ ଜିନିଷଟା ଏତେ ଟେଷ୍ଟ ଖରାପ ଲାଗୁଥିଲା, ବଟ୍ ତା ଦେହରେ ଏକ୍ସପ୍ରେସନଟା ଦେବାକୁ ପଡ଼ୁଥିଲା।
ଦିୱାଲି ଆସୁଛି ଆଉ ବାଣ ଫୁଟେଇବା ସହିତ ଗୋଟେ ବିସ୍ଫୋଟକ ଫିଲ୍ମ ଆସୁଛି, ନାଁ ହେଉଛି ବାସ୍ତବ, ଯେଉଁଥିରେ ଅଙ୍କିତାଙ୍କୁ ଦେଖିବାକୁ ମିଳିବ। ମୁଁ ଅଙ୍କିତାଙ୍କୁ ଦେଖେଇବି ପଛରେ, ଆପଣ ଟିକେ ପୋଷ୍ଟର୍ ଟିକେ ଦେଖନ୍ତୁ। ଇଏ ହେଉଛି ସେ ପୋଷ୍ଟର୍ ଯେଉଁଥିରେ ଆପଣ ଅଙ୍କିତା ବୋଲି ସେ ଜାଣିପାରିବେନି, କାହିଁକି ନା ସେ ଖାଇବା ଖାଉନାହାନ୍ତି, ସେ ଛୁରୀ ଖାଉଛନ୍ତି। ଆଉ ସେ କାହିଁକି ଛୁରୀ ଖାଉଛନ୍ତି ସେ ବିଷୟରେ ଆମେ କଥା ହେବା। ଏଇ ଯେଉଁ ରେଡ଼୍ କଲର୍ ଶାଢ଼ୀରେ ଆପଣ ଅଛନ୍ତି, ଆପଣ ସେତେବେଳେ କହିଲେ ଯେ ରେଡ଼୍ର ମାନେ ଲଭ୍ ଆଉ ରେଡ଼୍ର ମାନେ ଫିୟର୍ ବି ହେଇପାରେ, ଯେ ଆପଣ କାହିଁକି ଭାବିଲେ ଯେ ଏମିତି ଗୋଟେ ସୁନ୍ଦରୀ ଝିଅଟାକୁ ଛୁରୀ ଫୁରୀ ଚୋବେଇବାକୁ କାହିଁକି ଦଉଛନ୍ତି?
ଆଜି ଫାର୍ଷ୍ଟ ଅଫ୍ ଅଲ୍ ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଉ ଗୋଟେ ବଢ଼ିଆ ଫିଲ୍ମରେ ମୋତେ ଅଫର୍ ଆସିଲା ବାସ୍ତବ। ଯେମିତି ସମସ୍ତେ ଦେଖିବାକୁ ଚାହାନ୍ତି କି ହିରୋଇନ୍ ସବୁବେଳେ ଚୁଲବୁଲି ହେଇଥାଉ, ଲଭ୍ ରୋମାନ୍ସ କରିଥାଉ, ଏମିତି ଟାଇପ୍ର, ବଟ୍ ଏଇ ଫିଲ୍ମରେ ଯେଉଁ କ୍ୟାରେକ୍ଟରଟା ଅଛି, ଏମିତି କ୍ୟାରେକ୍ଟର ପ୍ରକୃତରେ ଆଜିକା ଡେଟ୍ରେ ଯଦି ଆମେ ଫିମେଲ୍ ଆର୍ଟିଷ୍ଟମାନଙ୍କୁ ଦେଖିବା, ଏମିତି କ୍ୟାରେକ୍ଟର ମିଳିବା ବହୁତ କଷ୍ଟ। ଯେତେବେଳେ ମୋତେ ଏଇ କ୍ୟାରେକ୍ଟରରେ କିଛି ପଜିଟିଭିଟି ଅଛି, ନେଗେଟିଭିଟି ଡେଫିନେଟଲି ବହୁତ ଅଛି, ଆପଣ ଦେଖିପାରୁଥିବେ ଯେଉଁ ଛୁରୀ ଧରିକି ଆପଣ ଯେମିତି କହିଲେ। ତ କ୍ୟାରେକ୍ଟରରେ ବହୁତ ମାନେ ପରଫର୍ମିଂ କ୍ୟାରେକ୍ଟର ଥିଲା, ପରଫର୍ମାନ୍ସର ବହୁତ ସ୍କୋପ୍ ଥିଲା। ସେଥିପାଇଁ କି ମୁଁ ଚେଷ୍ଟା କରିଲି କି ଫିଲ୍ମରେ ମୋ ବେଷ୍ଟ ଦେବା ପାଇଁ, ଆଉ ଫିଲ୍ମଟା ଷ୍ଟୋରି ବହୁତ ବଢ଼ିଆ ଲାଗିଲା, ଡେଫିନେଟଲି ସେଇଥିପାଇଁ କରିଲି।
ଯେଉଁ ଛୁରୀଟା କାମୁଡ଼ିଛନ୍ତି ସେଟା ରିଏଲ୍ ନା?
ୟେସ୍।
କେତେ ସମୟ ଲାଗିଲା ସେଇଟାକୁ କାମୁଡ଼ିକି ରଖିବା ପାଇଁ? ତାର ଓଜନ ଥିଲା କି ନଥିଲା, କିମ୍ବା ଦାନ୍ତରେ କାମୁଡ଼ିଲେ ଗୋଟେ ସେନ୍ସିଟିଭିଟି ଫିଲ୍ ହୁଏ, ସେଇଟା କେମିତି?
ଫାର୍ଷ୍ଟ ଏଇ ମାନେ ଯେଉଁଟା ଆପଣ ଦେଖୁଛନ୍ତି ଏଇଟା ହେଉଛି ଆକ୍ଚୁଆଲି କଟୁରୀ। ସୋ ଏଇଟା ହେଉଛି ରିଅଲ୍ ମାନେ କଟୁରୀ, ଆଉ ତା ଦେହରେ ଯେଉଁ ବ୍ଲଡ଼ଟା ଲାଗିଛି ଅବଭିୟସଲି ରିଅଲ୍ ନୁହଁ, ବଟ୍ ସେ ବ୍ଲଡ଼ର ଜିନିଷଟା ଆପଣ ଦେଖିପାରୁଥିବେ, ମାଉଥ୍ ଭିତରୁ, ପାଟି ଭିତରୁ ବ୍ଲଡ଼ଟା ବାହାରୁଛି। ତ ସେଇଟା କରିବା ପାଇଁ ମାନେ ଭାରି ଅବାଗିଆ ମାନେ ଲାଗୁଥିଲା, ବିଲିଭ୍ ମି, ଏତେ ମାନେ ଏମିତି ଲାଗୁଥିଲା। ଅବଭିୟସଲି ସେଇ ଯେଉଁ ତା ଟେଷ୍ଟ you କାଣ୍ଟ ମାନେ ଇଟ୍ ଇଟ୍ ନା, ତମେ ସେଟାକୁ ଖାଇପାରିବନି, ପିଇପାରିବନି। ତ ସେଇ ଜିନିଷଟା ଏତେ ଟେଷ୍ଟ ଖରାପ ଲାଗୁଥିଲା, ବଟ୍ ତା ଦେହରେ ଏକ୍ସପ୍ରେସନଟା ଦେବାକୁ ପଡ଼ୁଥିଲା। ଏମିତି ମାନେ ଗୋଟେ ଥରକରେ ମୋଷ୍ଟଲି 2 ମିନିଟ୍ସ ରଖିବାକୁ ପଡ଼ୁଥିଲା ପରଫେକ୍ଟ ସଟ୍ଟା ବାହାର କରିବା, ଏମିତି କି ଗୋଟେ କ୍ଲିକ୍ରେ ଆସିଯିବ, because ତା ଦେହରେ ଭେରାଇଟିଜ୍ ପ୍ରକାର ଏକ୍ସପ୍ରେସନ୍ ଦେବ, ଆଉ ତା ଦେହରେ କେଉଁ ଏକ୍ସପ୍ରେସନ୍ଟା ବେଷ୍ଟ ବାହାରିବ। ତ ଏମିତି 2 ମିନିଟ୍ 3 ମିନିଟ୍ କାମୁଡ଼ିକି ଧରିବାକୁ ପଡ଼ୁଥିଲା, ଆହୁରି ଆହୁରି ଜୋରେ, ଆହୁରି ଏକ୍ସପ୍ରେସନ୍ ଦିଅ, ଆହୁରି ଏକ୍ସପ୍ରେସନ୍ ଦିଅ, ଏଇସବୁ ଜିନିଷ ଶୁଣିବାକୁ ପଡ଼ୁଥିଲା। ତେଣୁ ଚେଷ୍ଟା କରାହେଇଛି ବାକି।
ଅଙ୍କିତା ଏଥିରେ ଛୁରୀ ନୁହେଁ କଟୁରୀ କାମୁଡ଼ୁଛନ୍ତି।
ରାଇଟ୍।
କଟୁରୀ କାମୁଡ଼ିକି ପୁଣି 5-10 ମିନିଟ୍ ଠିଆ ହେଇଥିବେ ପରଫେକ୍ଟ ସଟ୍ ପାଇଁ।
ସରି?
ପରଫେକ୍ଟ ସଟ୍ ପାଇଁ 5-10 ମିନିଟ୍।
ରାଇଟ୍, 5-10 ମିନିଟ୍ ନୁହଁ, ବେଶୀ। ମାନେ ଏଇଟା ବୋଧେ ଏଇ ପରଫେକ୍ଟ ସଟ୍ କାଢ଼ିବା ପାଇଁ ବୋଧେ ଆମକୁ ଆରାଉଣ୍ଡ ହାଫ୍ ଆନ୍ ଆୱାର ଲାଗିଲା। ମାନେ ବହୁତ ସାରା ପ୍ରକାର ଭେରିଏସନ୍ସ ନିଆ ହେଇଥିଲା ତା ଦେହରୁ।
ଯଦି ଘୃଣା କରୁଥିବେ ପ୍ରେମ ହେଇଯାଇଥିବ।
Yes, ମୋ ଦାନ୍ତ କାଟିଲା ମ୍ୟାଡ଼ାମ୍, ମୋତେ ଲାଗିଲା କି ମାନେ ଆଉ ଯେତେବେଳେ କୁହାହେଉଥିଲା କି ଆହୁରି ଏକ୍ସପ୍ରେସନ୍ ଦିଅ, ଆହୁରି ଇଏ କର ସେ କର, ତ ସେତେବେଳେ ମୋତେ ଏମିତି ଲାଗୁଥିଲା କି ମୋ ଦାନ୍ତ ଭାଙ୍ଗିଯିବ କି, କାହିଁକିନା ଏଇଟା ରିଅଲ୍ କଟୁରୀ ଥିଲା, ଡର ବି ଲାଗୁଥିଲା କଟିଯିବ କାଳେ।
ବହୁତ ମାନେ କାମୁଡ଼ିକି ବହୁତ ମାନେ ଟାଇଟଲି।
ଆରେ ଟାଇଟଲି ରଖିଛି ରିଅଲ୍ରେ କାମୁଡ଼ି, because ପୁରା କ୍ଲୋଜ୍ ଯାଇଛି, ଆପଣ ଦେଖିପାରୁଥିବେ ପୁରା କ୍ଲୋଜ୍ ଯାଇଛି। ତେଣୁ ଯଦି କ୍ଲୋଜ୍ ପୁରା ଫଟୋ ଯାଉଛି, ଯଦି ଆମେ ଆକ୍ଟିଂରେ କାମୁଡ଼ିବା ବା ଏମିତି ରିଅଲ୍ରେ କାମୁଡ଼ିବାନି ତ ସେଇଟା ପୁରା ଧରା ପଡ଼ିଯିବ, ତେଣୁ ରିଅଲ୍ରେ କାମୁଡ଼ିବାକୁ ପଡ଼ିଥିଲା।
ଏଥିରେ କ'ଣ ଆପଣ ରିଭେଞ୍ଜ ନେଉଛନ୍ତି ନା ମର୍ଡ଼ର କରୁଛନ୍ତି, ନା ରାଗିକି ମର୍ଡ଼ର କରିବାଟା ଗୋଟେ ସକ୍ ଆପଣଙ୍କର, ନା ସାଇକୋ କିଲର ହେଇଛନ୍ତି, କ'ଣ ହେଇଛି?
ସେଇଟା ହେଉଛି ଦର୍ଶକମାନେ ଯେତେବେଳେ ଫିଲ୍ମ ଦେଖିବେ ଜାଣିପାରିବେ କି କ'ଣ ଆକ୍ଚୁଆଲି ହେଇଛି, କାହିଁକି ମୁଁ କଟୁରୀ ଧରିଛି, ଆଉ କିଏ କିଏ କେଉଁ ଟାଇପ୍ର କ୍ୟାରେକ୍ଟର୍ସ କରିଛନ୍ତି। ଏଥିରେ ବହୁତ ସୁନ୍ଦର ସୁନ୍ଦର କ୍ୟାରେକ୍ଟର୍ସ ସମସ୍ତେ କରିଛନ୍ତି। ତୁଷାର ବେଦୀ ଯିଏ ହିରୋ ହେଇଛନ୍ତି, ସେ ବମ୍ବେରେ କାମ କରିଛନ୍ତି ଆଗରୁ ଆସିକି, ତାଙ୍କ ବେଷ୍ଟ ଦେଇଛନ୍ତି। ଅଭିଜିତ ବି ଆଗରୁ ବହୁତ ସାରା ଫିଲ୍ମରେ ହିରୋ ହେଇଛନ୍ତି, ଏଇଥିରେ ସେ ନେଗେଟିଭ୍ କ୍ୟାରେକ୍ଟର କରିଛନ୍ତି, ସମଥିଙ୍ଗ ଡିଫରେଣ୍ଟ। ତେଣୁ ସମସ୍ତଙ୍କୁ, ମୁଁ ବି ଆଗରୁ ସବୁବେଳେ ରୋମାଣ୍ଟିକ୍ ଫିଲ୍ମସ୍ କରେ, ନର୍ମାଲ କ୍ୟାରେକ୍ଟର୍ସ କରେ, ମୋତେ ବି ସେମିତି କିଛି ଗୋଟେ ନେଗେଟିଭ୍ ଟାଇପ୍ର ଦିଆହେଇଛି। ତେଣୁ ସମସ୍ତଙ୍କୁ ନେଇକି କିଛି କିଛି ଏକ୍ସପେରିମେଣ୍ଟ କରାହେଇଛି ଆଉ ଚେଷ୍ଟା।
କରିଛନ୍ତି ସମସ୍ତେ ବେଷ୍ଟ ଦେବା ପାଇଁକି, ଆଉ ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
ଡିରେକ୍ସନ ଦେବା ବେଳେ ଲୁବୁନ ଭାଇ ଆପଣଙ୍କୁ ଗାଳି କେବେ କରିଛନ୍ତି?
ଲୁବୁନ ଟୁବୁନ ସାର୍ଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏମିତି ଗୋଟେ କ୍ୟାରେକ୍ଟର ମୋତେ ଚିନ୍ତା କରିଥିବେ। ଆଉ ବାକି ଆପଣ ଯେମିତି ଗାଳି କହିଲେ, ସାର୍ ଏମିତି ନର୍ମାଲି ବହୁତ ନର୍ମାଲ।
କାନ୍ଦିଛନ୍ତି କେବେ? ଆପଣଙ୍କୁ ବହୁତ ବାଧିଛି, ଆପଣ ଯାଇ ମେକଅପ୍ ରୁମ୍ରେ କାନ୍ଦିଥିବେ?
ଏମିତି ମାନେ ଯେତେବେଳେ ସାର୍ ସେଟ୍ରେ ଥାଆନ୍ତି, ଡାଇରେକ୍ଟର ହିସାବରେ ଥାଆନ୍ତି, ଏତେ ପ୍ରଫେସନାଲ ଆଉ ଏତେ ଷ୍ଟ୍ରିକ୍ଟ। ଲିଟରାଲି ତାଙ୍କ ଡିରେକ୍ସନରେ କାମ କରିବା ଟିକିଏ ନିଜକୁ ବହୁତ ପେସେନ୍ସ ରଖିବାକୁ ପଡ଼ିବ, because ତାଙ୍କର ଗୋଟେ ଦୁଇଟା ଯଦି ସଟ୍ ଠିକ୍ ହେଲାନି ବା ସିଏ ଯେମିତି ଚାହୁଁଥିବେ ଏମିତି ସଟ୍ଟା ମିଳିଲାନି। ୟେସ୍। ଦେଖନ୍ତୁ, ସେଟ୍ରେ ଯେହେତୁ ସମସ୍ତେ ଥାଆନ୍ତି, କାନ୍ଦିବାକୁ ଟିକେ ଠିକ୍ ଲାଗେନି, ବଟ୍ ୟେସ୍, ବଟ୍ ହଁ, ବାଧିବ, ବଟ୍ ତାପରେ ନିଜ ଆମେ ଏଇଟା ଜାଣିପାରୁ କି ସେ ଆମ ବେଷ୍ଟ ପାଇଁକି କହୁଛନ୍ତି। ଏମିତି ନୁହଁ କି ସିଏ ତାଙ୍କର ଗୋଟେ ଇଚ୍ଛା, ସେଥିପାଇଁ ସେ ଗାଳି କରୁଛନ୍ତି, ଏମିତି ନାହିଁ। ସିଏ ଆମେ କେମିତି ବେଷ୍ଟ ପରଫର୍ମ କରିବୁ, ଆମର ବେଷ୍ଟ ଆଉଟପୁଟ୍ ବାହାର, ଆଜ୍ ଆ ଆକ୍ଟର ଆମଠୁ କେତେ ସେ ବାହାର କରିପାରିବେ, ସେଥିପାଇଁ ସେ ଗାଳି ଦିଅନ୍ତି। ଆଣ୍ଡ ବାକି ଏଇ ଫିଲ୍ମରେ ମୁଁ ସତ କଥା କହିବି, ଆଜ୍ ଅ ଡାଇରେକ୍ଟର ସିଏ ବହୁତ ସାରା ଏମିତି ସିନ୍ସ ଅଛି ସିଏ ନିଜେ ପରଫର୍ମ କରିକି ଦେଖେଇଛନ୍ତି। ସିଏ ନିଜେ ଗୋଟେ ଏତେ ସୁନ୍ଦର ଆକ୍ଟର, ସେ ସିନ୍ସ ଗୁଡ଼ାକ ପରଫର୍ମ କରିକି ଦେଖେଇଛନ୍ତି କି ଏମିତି କର, ଏ ସିନ୍ଟା ଏଇ ଟାଇପ୍ର ହେବ। ତେଣୁ ଏଣ୍ଟାୟାର ଥ୍ରୁ ଆଉଟ୍ ଦ ଫିଲ୍ମରେ ଯେମିତି ଆପଣ ଦେଖୁଛନ୍ତି, କ୍ୟାରେକ୍ଟର ଏମିତି ଆଗରୁ କେବେ କରିନି, ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ସେ ପରଫର୍ମ ବି ବହୁତ ସାରା ସିନ୍ସ କରିକି ଦେଖେଇଛନ୍ତି।
ଆଉ ମ୍ୟୁଜିକ୍ ଭିଡ଼ିଓ, ଫିଲ୍ମ, ୟା ଭିତରେ ଆପଣ ଡିଫରେନ୍ସ କ'ଣ ଦେଖିଲେ? ମାନେ ସେଇଟା କିଛି ସମୟର, କିନ୍ତୁ ଏଇଟା 2-2.5 ଘଣ୍ଟାର, ତ ଆପଣଙ୍କୁ କେମିତି ଥିଲା?
ମ୍ୟୁଜିକ୍ ଭିଡ଼ିଓରେ ଏହା ଥାଏ କି ତା ଦେହରେ କ'ଣ ଯଦି ରୋମାଣ୍ଟିକ୍ ସଙ୍ଗ୍ ଥାଏ, ତା ଦେହରେ ଏକ୍ସପ୍ରେସନ୍ସ ଦେଇଦେବ, ଆସିଯିବ। ତାପରେ ଯଦି ସେଇଟା ମାନେ ଯେତିକି ଦିନ ଥାଏ ନର୍ମାଲ, ଧର ଗୋଟେ ଦିନ, 2 ଦିନ, 3 ଦିନ, ଯେତିକି ଦିନ ବି ସୁଟ୍ ହୁଏ, ସେଇ ଟାଇମ୍ରେ ହୁଏ। ବେସିକାଲି ମ୍ୟୁଜିକ୍ ଭିଡ଼ିଓରେ ଏମିତି ଟାଇପ୍ର କ୍ୟାରେକ୍ଟର୍ସ ମିଳେନି ପରଫର୍ମ କରିବା ପାଇଁ। ତ ଆଉ ବାକି ଯଦି ଡ୍ୟାନ୍ସ ଥିବ, ସେ ଡ୍ୟାନ୍ସ ନମ୍ବରରେ ଏତେ ଟେନସନ୍ ଥାଏ ଅବଭିୟସଲି, ବଟ୍ ଏତେ ଟେନସନ୍ ନଥାଏ, ବହୁତ ପ୍ରେସର୍ ନଥାଏ। ବଟ୍ ଅବଭିୟସଲି ଫିଲ୍ମରେ ଅଧିକା ପ୍ରେସର୍, ଯେହେତୁ ଆମେ ବିଗ୍ ସ୍କ୍ରିନ୍ ପାଇଁ କରୁଛୁ, ଦର୍ଶକମାନେ ହଲ୍ରେ ଦେଖିବେ ଫିଲ୍ମ, ତାଙ୍କ ରିଭ୍ୟୁଜ୍ ଦେବେ। ଆଉ ଯିଏ ଦର୍ଶକ ଦେଖିବ ହଲ୍ରେ ଫିଲ୍ମ, ସେ ଟିକେଟ୍ର ପେମେଣ୍ଟ ଦେଇକି ଯାଉଛି, ହଲ୍ରେ ଦେଖୁଛି, ପଇସା ବସୁଲ ହେବା ଦରକାର, ତେଣୁ ତା ପ୍ରେସର୍ ଥାଏ।
ଦର୍ଶକଙ୍କୁ କ'ଣ କହିବାକୁ?
ଦର୍ଶକମାନଙ୍କୁ କହିବି, ଦିୱାଲି ପାଇଁ ଆମ ଫିଲ୍ମଟି ନେଇକି ଆସିଛୁ ବାସ୍ତବ। 18th of ଅକ୍ଟୋବରରେ ରିଲିଜ୍ ହେଉଛି। ଆପଣମାନେ ଦିୱାଲିରେ ଡବଲ୍ ଧମାକା ପାଇବେ। ଯେମିତି ଆପଣ ଦିୱାଲି ନର୍ମାଲ୍ ସେଲିବ୍ରେଟ୍ କରିବେ ଆଣ୍ଡ ଆମେ ଆମ ତରଫରୁ ଗିଫ୍ଟ ନେଇକି ଆସୁଛୁ ଆମର ଫିଲ୍ମ ବାସ୍ତବ। ଏମିତି ଗୋଟେ ଫିଲ୍ମ ଆଗରୁ ଓଡ଼ିଶାରେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗରୁ କେବେ ହେଇନି। ଏମିତି ଗୋଟେ ଷ୍ଟୋରି କିଛି ଡିଫରେଣ୍ଟ କରିବାକୁ ଚେଷ୍ଟା କରୁଛୁ। ଏମିତି ଷ୍ଟୋରି କେବେ ହେଇନି, ପ୍ଲସ୍ ଏମିତି କ୍ୟାରେକ୍ଟର ବି ମାନେ ମେ ବି ମୁଁ ଯେତିକି ଦେଖିଛି ଆଗରୁ ଅନ୍ୟମାନେ କରିନଥିବେ। ତେଣୁ କିଛି ଗୋଟେ ବହୁତ ଡିଫରେଣ୍ଟ, ଆଉ କ'ଣ ଡିଫରେଣ୍ଟ ସେଟା ପ୍ଲିଜ୍ ଆପଣ ସମସ୍ତେ ନିୟରେଷ୍ଟ ଥିଏଟର୍ସରେ ଯାଆନ୍ତୁ, ଦେଖନ୍ତୁ, ଆଉ ଫିଲ୍ମଟା କେମିତି ଲାଗିଲା ଆପଣମାନେ ରିଭ୍ୟୁ ଦିଅନ୍ତୁ। ଆମେମାନେ ଆଗକୁ ଆହୁରି ଭଲ ଭଲ ଫିଲ୍ମ ନେଇକି ଆସିବୁ। Thank you.
ବାସ୍ତବ ଆସୁଛି ନିହାତି ଭାବରେ ଦିୱାଲିରେ, ବହୁତ ଭଲ ପାଇବା ଦିଅନ୍ତୁ, ହଲ୍କୁ ଆସନ୍ତୁ ଆଉ ବାସ୍ତବକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।